ମୋର ଭବିଷ୍ୟତ ଅଛି। ମୋତେ 35ରୁ 37 ବର୍ଷ। ମୁଁ ବିଗତ 80 ବର୍ଷ ପର୍ଯ୍ୟନ୍ତ ରାଜନୀତି କରିବି। ମୁଁ ଏଇଥରକ ଜିତିଲେ ଆଉ ଇଲେକ୍ସନ ବାର ପଞ୍ଚାୟତରେ ହେବନି, ଅଣକଣ୍ଟେଷ୍ଟରେ ମୁଁ ଜିତିବି।
ଗେରୁଆ ବସ୍ତ୍ର ପିନ୍ଧି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବ୍ୟକ୍ତି। କହୁଛନ୍ତି, ମୁଁ ଯୁବକ ଅଛି, 80 ବର୍ଷ ଯାଏଁ ସେବା କରିବି, ମୋତେ ଭୋଟ ଦିଅ, ସରପଞ୍ଚ କରାଇ ଦିଅ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ପଞ୍ଚାୟତର କେଶବ ବାବା। ଅନେକ ସମୟରେ ବିଭିନ୍ନ ଅଞ୍ଚଳ ବୁଲି ଆଧ୍ୟାତ୍ମିକ କଥା କହୁଥିବା ବାବା ଏବେ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନା ତାଙ୍କର କେଶବ ପ୍ରଧାନ, ଲୋକ କିନ୍ତୁ ଜାଣନ୍ତି କେଶବ ବାବା ନାଁରେ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି କେଶବ ବାବା। ବାରୁଆ ପଞ୍ଚାୟତର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଲୋକଙ୍କୁ ବୁଝାଇ ଚାଲିଛନ୍ତି। ଛୋଟିଆ ଡବାରେ କିଛି ବିଭୂତି ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କହୁଛନ୍ତି, ମୁଁ ମଦ ମାଂସ ଦେଇପାରିବିନି, ବିଭୂତି ଲଗାଅ, ମୋତେ ହିଁ ଭୋଟ ଦିଅ।
ଶିରିଡ଼ି ସାଇ ବାବାଙ୍କର ଜଣେ ଭକ୍ତ। ମୋ ନାଁ ହେଲା କେଶବ ପ୍ରଧାନ। ମୁଁ ବାରୁ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍।
ଆଚ୍ଛା, ବାରୁଆ ପଞ୍ଚାୟତରେ ଆପଣ ସରପଞ୍ଚ ହେଇଛନ୍ତି, କିନ୍ତୁ ଲୋକଙ୍କୁ ବିଭୂତି କାହିଁ ଦେଉଛନ୍ତି?
ବିଭୂତି ଦେଉଛି ଏତିକି ଯେ ମୋର ଗୁରୁଙ୍କର ବିଭୂତି। ମୁଁ ବିଭୂତି ଦେଇକିରି ଭିକ୍ଷା ମାଗୁଛି, ଭୋଟ ମାଗୁଛି। ଲୋକ ଏଠି ସରପଞ୍ଚ କ୍ୟାଣ୍ଡିଡେଟ୍ ମଦ ମାଂସ, ମାନେ ବାରୁ ପଞ୍ଚାୟତଟାକୁ ପୁରା ମଦ ମାଂସରେ ଭରପୁର କରିଦେଇଛନ୍ତି। ମୁଁ ତାଙ୍କ ପାଖରେ, ମୋ ପାଖରେ ପଇସା ନାହିଁ। ସେମାନେ 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଚୋରି କରିକିରି ଭୋଟ ନେଇକିରି ଦେଉଛନ୍ତି। ଆଉ
କ'ଣ କରିବେ, କ'ଣ କହୁଛନ୍ତି?
ମୁଁ ଜିତିଲେ ଦେଖନ୍ତୁ, ଆପଣଙ୍କ ଆଗରେ ଏଠି ଇନ୍ଦିରା ଆବାସ ନାହିଁ, ପାଣି ଲାଇନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ବାର ପଞ୍ଚାୟତରେ ନା କୃଷକର ସେବା ଅଛି, ନା ଗୋଟା ପାର୍କ ଭଲ ଅଛି, କିଛି ନାହିଁ।
କ'ଣ କରିବାକୁ ଆପଣଙ୍କ ଲକ୍ଷ୍ୟ ଅଛି?
ମୋର ଲକ୍ଷ୍ୟ ଅଛି, ମୁଁ ମାନେ ଭୋଟରେ ଜିତିକିରି ଆସିଲେ ମୁଁ ସବୁ କିଛି କରିପାରିବି।
ଆମେ ଶପଥ ନେଲୁ, ବାବାଙ୍କୁ ହିଁ ଭୋଟ ଦେବୁ। ବାବାଙ୍କ ବିଭୂତି।
କ'ଣ ଦେଲେ ତମକୁ?
ବିଭୂତି ଦେଲେ।
ହଁ, କ'ଣ କହିଲେ?
କହିଲେ ଆମକୁ ଖଣ୍ଡେ ଭୋଟ ଦେବ। ଆମେ କିନ୍ତୁ ବାବାଙ୍କୁ ଭୋଟ ଦେବୁ। ଆମ ଗାଁରେ ରାସ୍ତା ନାହିଁ, ଆମ ଘର ପାଖକୁ ଆଣ୍ଠିଏ ଆଣ୍ଠିଏ ପାଣି, ଆମେ ଚଳିବାକୁ ଅସୁବିଧା, ଆମର ଖଣ୍ଡେ ଇନ୍ଦିରା ଆବାସ ନାହିଁ, ଆମର କିଛି ନାହିଁ। ଆମେ ସୁବିଧା ହିଁ କରିବେ ଆମ ବାବା।
ଦର୍ଶକ ବନ୍ଧୁ, ଭୋଟ ହାତେଇବା ପାଇଁ ନେତା ଏବେ ନିଜର ସମସ୍ତ କୌଶଳ ଲଗାଉଥିବା ସମୟରେ ବାବା ବି ତାଙ୍କ ଶୈଳୀରେ ଭୋଟ ଭିକ୍ଷା ଚଲାଇଛନ୍ତି। ଏଭଳି ପ୍ରଚାର ପୂର୍ବରୁ ନା ଆପଣ କେବେ ଦେଖିଥିଲେ, ହୁଏତ ଆଗକୁ ଏଭଳି ପ୍ରଚାର ବି ଆଉ ଦେଖିବାକୁ ମିଳିନପାରେ, ଯାହା ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି।
ଆଜ୍ଞା, ବିଭୂତିର କିଛି ନାହିଁ। ବିଭୂତି ତ ପ୍ରାୟ ଏମିତି ସମସ୍ତେ ସାଧୁସନ୍ଥ ଯିଏ ବି ଗାଁକୁ ଆସନ୍ତି, ଏମିତି ସବୁ ବିଭୂତି ଦିଅନ୍ତି କି ଭୋଗ ଦିଅନ୍ତି। ଏ ବିଭୂତିରେ କୌଣସି ମନ୍ତ୍ର କି ସେମିତି କିଛି ନାହିଁ। ଏସବୁ ଆଧ୍ୟାତ୍ମିକ ମାଧ୍ୟମରେ ଦିଆଯାଉଛି। ଆଉ ଆମର ଲକ୍ଷ୍ୟ ହେଲା, ରାଜନୀତିର ଅର୍ଥ ହେଉଛି ରାଜାଙ୍କ ନୀତି ଅବଲମ୍ବନ କରିବା। ବର୍ତ୍ତମାନ ତ ଆଉ ସେ ରାଜା ନାହାନ୍ତି। ଏବେ ରାଜନୀତିର ଅର୍ଥ ହେଉଛି କୂଟନୀତି। କିନ୍ତୁ ଆମେ ବିଗତ ଯେତେ ବର୍ଷ ହେଲାଣି ପଞ୍ଚାୟତ ଗଠନ ହେଲାଣି, ଆମେ ଯେବେଠୁ ନାଗରିକ ଅଧିକାର ପାଇଲୁଣୁ, ଏମିତି କେତେଥର ଭୋଟ ଦେଇ ଚାଲିଛୁ। ବହୁତ ଆଶା ଭରସାରେ ଆମେ ଭୋଟ ଦେଇଛୁ। ଏମିତିକି ଗୋଟେ ଗୋଟେ ସରପଞ୍ଚ ପାଇଁ ଆମେ ରାତି ଅନିଦ୍ରା, ମାସ ମାସ ଧରିକି ଖିଆପିଆ ଠିକ୍ ରହିନି। କିଛି ଆମେ ଆଶା ରଖୁ। ବ୍ୟକ୍ତିଗତ ସମସ୍ୟା ଆମର କିଛି ନଥାଏ, କେବଳ ସମସ୍ୟା ଥାଏ ଗାଁ ଗଣ୍ଡାର, କେମିତି ପାଣିର ସୁବିଧା ହେବ, ଇଲେକ୍ଟ୍ରିର ସୁବିଧା ହେବ, ସଡ଼କର ସୁବିଧା ହେବ, କିନ୍ତୁ ଲୋକ ଗରିବ ଲୋକମାନେ କେମିତି ଘର ପାଇବେ, ଏଇସବୁ ଆଶା ରଖି ଆମେ ତ୍ୟାଗ କରିଥାଉ। ଆଉ ନିଜର ବ୍ୟକ୍ତିଗତ ସମସ୍ୟା କିଛି ନଥାଏ।
ଏଥର କେମିତିକା ଲୋକ ଦେଖି
କିନ୍ତୁ ଏବେ ଆମେ ଚାହୁଁଛୁ କେବଳ ରାଜନୀତିରେ ଯଦି ସାଧୁ ଆଉ ଜଣେ ରାଜା, ଏଇମାନେ ପାଦ ଦେଲେ ପଞ୍ଚାୟତରେ ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ପଠାଇଛନ୍ତି ଏହି ରିପୋର୍ଟଟି। ଆପଣଙ୍କ ଅଞ୍ଚଳରେ କିଭଳି ଭାବରେ ଚାଲିଛି ଭୋଟ ଭିକ୍ଷା, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।